ମୂଷା ପାଇଁ ସବୁ ଠପ୍। 8 ଘଣ୍ଟା ପାଇଁ ଆଠଟି ପଞ୍ଚାୟତରେ ଅଟକିଗଲା ବିଦ୍ୟୁତ ସେବା। ସ୍ୱାଭାବିକ କରିବାକୁ ନାକେଦମ ହୋଇଗଲେ ବିଦ୍ୟୁତ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକରେ ଗୋଟିଏ ଛୋଟିଆ ମୂଷା ପାଇଁ ଘଟିଥିଲା ଏହି ଘଟଣା। ତେନ୍ତୁଳିଖୁଣ୍ଟିରେ ଥିବା ଟାଟା ପାୱାର କାର୍ଯ୍ୟାଳୟରୁ ତେନ୍ତୁଳିଖୁଣ୍ଟି ବ୍ଲକର ଛଅଟି ପଞ୍ଚାୟତ ଏବଂ ନନ୍ଦାହାଣ୍ଡି ବ୍ଲକର ଦୁଇଟି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ହୋଇଛି। ଗତକାଲି ଭୋର 5ଟା 30ରେ ଏକ ମୂଷା ଟାଟା ପାୱାର କାର୍ଯ୍ୟାଳୟରେ ଥିବା 5 MVA ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା। ମୂଷାଟି ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ସର୍ଟ ସର୍କିଟ୍ ହୋଇ ଟ୍ରାନ୍ସଫର୍ମରଟି ଜଳିଯାଇଥିଲା। ଫଳରେ ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର ଆଠଟି ପଞ୍ଚାୟତରେ ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା। ତେନ୍ତୁଳିଖୁଣ୍ଟି ଟାଟା ପାୱାର କାର୍ଯ୍ୟାଳୟ ସହକାରୀ ନିର୍ବାହୀ ଯନ୍ତ୍ରୀ ସମେତ ବିଦ୍ୟୁତ କର୍ମଚାରୀ ନିଆଁକୁ ଆୟତ୍ତ କରି ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲେ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ଟ୍ରାନ୍ସଫର୍ମର ସଜଡ଼ା ଯାଇ ସମସ୍ତ ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ କରିଥିଲେ କର୍ମଚାରୀ।
ବୋଲିକି ତେନ୍ତୁଳିଖୁଣ୍ଟି ବ୍ଲକ ତଥା ନନ୍ଦାହାଣ୍ଡି ବ୍ଲକରେ ଦୀର୍ଘ 8 ଘଣ୍ଟା ଧରିକି ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା। କାଲି 5:30 ସମୟରେ ଗୋଟେ ବଡ଼ ମୂଷା ଆପଣଙ୍କର ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ଯେଉଁ 5 MVA କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମରଟା ରହିଛି, ତା ଉପରେ ଚଢ଼ି ଯାଇଥିଲା। ଚଢ଼ିଯିବା ପରେ ସର୍ଟ ସାର୍କିଟ୍ ହେଇଥିଲା। ଏହାପରେ ପରେ ନିଆଁ ଲାଗିଯାଇଥିଲା, ଯଦ୍ୱାରା କି ଟ୍ରାନ୍ସଫର୍ମର ପୋଡ଼ିକି ସମ୍ପୂର୍ଣ୍ଣ ବିଦ୍ୟୁତ ବିଚ୍ଛିନ୍ନ ହୋଇପଡ଼ିଥିଲା।